ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବେଆଇନ ଆକ୍ଟିଭିଟିର କଡ଼ା ଜବାବ ଦେଇଛନ୍ତି ରଜସ୍ଵମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ପଶ୍ଚିମବଙ୍ଗ ସରକାର ଅସଭ୍ୟ ସରକାର, ବିବାଦ ତିଆରି କରିବା ତାଙ୍କର ଅଭ୍ୟାସ। ପଶ୍ଚିମବଙ୍ଗ ସହ ଏନେଇ ଆଲୋଚନା ହେଉଛି। ପଶ୍ଚିମବଙ୍ଗ ରାଜସ୍ୱ ଅଧିକାରୀ ସହ ଓଡ଼ିଶାର ରାଜସ୍ୱ ଅଧିକାରୀ ଫିଲ୍ଡ ଭିଜିଟ୍ କରି ସୀମା ଚିହ୍ନଟ କରିବେ। ସରକାର ବିନା ବିବାଦରେ ସୀମା ଚିହ୍ନଟ ସମସ୍ୟାର ସମାଧାନ କରିବେ। ସେପଟେ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନପୁର ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ସୁବର୍ଣ୍ଣରେଖା ନଦୀରେ ସୀମା ନିର୍ଦ୍ଧାରଣ ଲାଗି ମାପଚୁପ ଚାଲିଛି।
ଓଡ଼ିଶା ସରକାର ସେ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ପାଠ ପଢ଼ିବ ଏବଂ ରାସ୍ତା ଦେଖାଇବ।
भी सेटिस्फाइड, आप लोग भी आराम से रहें।
ପଶ୍ଚିମବଙ୍ଗ ସରକାର ଅସଭ୍ୟ ସରକାର, ବିବାଦ ତିଆରି କରିବା ତାଙ୍କର ଅଭ୍ୟାସ। ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବେଆଇନ ଆକ୍ଟିଭିଟିର କଡ଼ା ଜବାବ ଦେଇଛନ୍ତି ରଜସ୍ଵମନ୍ତ୍ରୀ ସୁରେଶ ପୂଜାରୀ। ବାଲେଶ୍ୱର ଉଦୟପୁର ଏବଂ ଶାହବାଜପୁରରେ ପଶ୍ଚିମବଙ୍ଗ ସରକାର ଓଡ଼ିଶା ସୀମାରେ ଖୁଣ୍ଟ ପୋତିବା ନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି ରାଜ୍ୟ ସରକାର।
ପଶ୍ଚିମବଙ୍ଗରେ ଯେଉଁ ସରକାର ହେଉଛି, ବିବାଦ ତିଆରି କରିବାର କାମ କରୁଛି, ଝଗଡ଼ା କରିବାର କାମ କରୁଛି।
ରଜସ୍ଵମନ୍ତ୍ରୀ କହିଛନ୍ତି, ଜବରଦସ୍ତିକୁ କିଏ ଖାତିର କରୁଛି? ପଶ୍ଚିମବଙ୍ଗ ସରକାର ଖୁଣ୍ଟ ପୋତିଥିଲେ, ଓଡ଼ିଶା ଲୋକ ଉପାଡ଼ି ଦେଲେ। ଦେଶରେ ସମସ୍ୟା ସୃଷ୍ଟି କରୁଛି ବେଙ୍ଗଲ। ସେମାନେ ଆଳୁ ସମସ୍ୟା ସୃଷ୍ଟି କଲେ, ଅନୁପ୍ରବେଶ ବି କରାଉଛନ୍ତି। ନାଗରିକତା ଆଇନକୁ ବି ଲାଗୁ କଲେନି ପଶ୍ଚିମବଙ୍ଗ ସରକାର। ଝଗଡ଼ା ତିଆରି କରିବାର କାମ କରୁଛି ପଶ୍ଚିମବଙ୍ଗ। ସେମାନଙ୍କର ପାଠ ପଢ଼ିବାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ତାଙ୍କୁ ପାଠ ପଢ଼ାଇବେ, ରାସ୍ତା ଦେଖାଇବେ। ଓଡ଼ିଶା ସାରା ଦେଶକୁ ରାସ୍ତା ଦେଖାଉଛି। ପଶ୍ଚିମବଙ୍ଗ ସରକାରକୁ ରାସ୍ତା ଦେଖାଇବାକୁ ବେଶୀ ସମୟ ଲାଗିବନି ବୋଲି କହିଛନ୍ତି ରଜସ୍ଵମନ୍ତ୍ରୀ ସୁରେଶ ପୂଜାରୀ।
ଅସଭ୍ୟ ସରକାରମାନଙ୍କର ଚିହ୍ନଟ କରାଯିବ। ପଶ୍ଚିମବଙ୍ଗ, ବଙ୍ଗାଳ ଓଡ଼ିଶାରେ ଭାରତବର୍ଷରେ ପ୍ରଥମ ହେବ। ଆଳୁ ସମସ୍ୟା କିଏ ସୃଷ୍ଟି କରୁଛି? କେବଳ ଓଡ଼ିଆ ଲୋକଙ୍କୁ ଏବଂ ଓଡ଼ିଶାକୁ ହଇରାଣ କରିବା ପାଇଁ ବିନା କାରଣରେ ଆଳୁ ସମସ୍ୟା ସୃଷ୍ଟି କରୁଛନ୍ତି। ଇଏ ଅନୁପ୍ରବେଶ କିଏ କରୁଛି? ଅନୁପ୍ରବେଶ ପଶ୍ଚିମବଙ୍ଗ ସରକାର କରୁଛନ୍ତି। ଜବରଦସ୍ତିକୁ କିଏ ଖାତିର କରୁଛି? ପଶ୍ଚିମବଙ୍ଗରେ ଯଦି ସେମାନେ ଖୁଣ୍ଟ ପୋତିଥିଲେ, ତାହେଲେ ଆମର ଓଡ଼ିଶାର ସୀମାର ଥିବା ଲୋକ ତ ତାକୁ ବାହାର କରିଦେଲେ। ଆପଣ ନିଶ୍ଚିନ୍ତ ରହନ୍ତୁ, ପଶ୍ଚିମବଙ୍ଗ ସରକାରକୁ ଯେଉଁ ଯେଉଁ ପାଠ ପଢ଼ିବାର ଆବଶ୍ୟକତା ଅଛି, ଆମେ ସଫଳ ଭାବରେ ପଢ଼େଇବୁ।
ସୁବର୍ଣ୍ଣରେଖା ନଦୀରୁ ପଶ୍ଚିମବଙ୍ଗ ମାଫିଆମାନେ ଓଡ଼ିଶା ସୀମାରେ ପଶି ବାଲି ଚୋରି କରୁଥିବା ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଉଭୟ ରାଜ୍ୟ ପ୍ରଶାସନ ମଧ୍ୟରେ ଉଭୟ ରାଜ୍ୟର ସୀମା ନିର୍ଦ୍ଧାରଣ ଲାଗି ମାପଚୁପ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ, ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନାପୁର ଜିଲ୍ଲା ପ୍ରଶାସନ, ଜିପିଆର୍ଏସ୍ ସର୍ଭେ ଟିମ୍ ଉପସ୍ଥିତିରେ ଚାଲିଛି ମାପଚୁପ। ସେପଟେ ସୀମା ବିବାଦକୁ ନେଇ ରଜସ୍ଵମନ୍ତ୍ରୀ କହିଛନ୍ତି, ଓଡ଼ିଶା ଗଠନଠାରୁ ଆଜି ଯାଏ ବାଲେଶ୍ୱରରେ ସୀମା ଚିହ୍ନଟ ହୋଇନାହିଁ। ରାଜସ୍ୱ ବିଭାଗ ପଶ୍ଚିମବଙ୍ଗ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଆମର ସୀମା ଚିହ୍ନଟ କରିବୁ। ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ଆରମ୍ଭ ହେଲାଣି। ପଶ୍ଚିମବଙ୍ଗ ରାଜସ୍ୱ ଅଧିକାରୀ ସହ ଓଡ଼ିଶାର ରାଜସ୍ୱ ଅଧିକାରୀ ଫିଲ୍ଡ ଭିଜିଟ୍ କରି ସୀମା ଚିହ୍ନଟ କରିବେ। ଏ ସରକାର ବିନା ବିବାଦରେ ସୀମା ଚିହ୍ନଟ ସମସ୍ୟାର ସମାଧାନ କରିବେ।
ଅଦ୍ୟାବଧି କୌଣସି ସରକାର ବେଙ୍ଗଲ ଓଡ଼ିଶା ଭିତରେ ଥିବା ସୀମାର ଚିହ୍ନଟ କରିନାହାନ୍ତି, ବିବାଦ ଛାଡ଼ି ଦିଅନ୍ତୁ। ଅପରପକ୍ଷରେ ବେଙ୍ଗଲ ସରକାର ସାଙ୍ଗରେ ରାଜସ୍ୱ ବିଭାଗ ସମ୍ପର୍କରେ ଅଛି। ଗୁଡ଼ିଏ ଓଡ଼ିଆ ଅଧିକାରୀ ମଧ୍ୟ ପଶ୍ଚିମବଙ୍ଗର ରାଜସ୍ୱ ବିଭାଗରେ କାମ କରୁଛନ୍ତି ଏବଂ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଇଏ ସୀମାକୁ ଚିହ୍ନଟ କରିବା ପାଇଁ, ବିବାଦକୁ ନୁହେଁ, ସୀମାକୁ ଚିହ୍ନଟ କରିବା ପାଇଁ ଆମର ଆଲୋଚନା ଆରମ୍ଭ ହେଲାଣି।
ଦେଖିବା ପାଇଁ ଆସିଛୁ ଯେ ଯେଉଁ ଆକ୍ଟିଭିଟିଜ୍ ହେଉଛି ଯେଉଁଟାକ ଆକ୍ଚୁଆଲି ସେଟା ଆମ ଓଡ଼ିଶା ପଟେ ହେଉଛି କି ସେଟା ୱେଷ୍ଟବେଙ୍ଗଲ ପଟେ ଅଛି। ଯେହେତୁ କମ୍ପ୍ଲେନ୍ ଅଛି ଯେ ଆମ ସାଇଡ଼ରୁ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ବୋଲି, ସେଇଟା ପାଇଁ କେବଳ ଆମେ ଭେରିଫିକେସନ୍ ପାଇଁ ଆସିଛୁ।
ଗତ ସପ୍ତାହରେ ପଶ୍ଚିମବଙ୍ଗ ରାଜସ୍ୱ ବିଭାଗ ଓ ଦୀଘା ଶଙ୍କରପୁର ଉନ୍ନୟନ ବିଭାଗ ପକ୍ଷରୁ ସୀମାନ୍ତ ଶାହବାଜପୁରରେ ଖୁଣ୍ଟପୋତି ବେଆଇନ ଭାବେ ସୀମା ଜବରଦଖଲ କାର୍ଯ୍ୟ ଆରମ୍ଭ କରିଥିଲା। ଖବର ପାଇ ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ କାର୍ଯ୍ୟ ବନ୍ଦ କରିଥିଲେ। Bureau report, News 7।